ଚିଟଫଣ୍ଡ ଖଳନାୟକ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡାଦେଶ କରିସାରିଛନ୍ତି ଭୁବନେଶ୍ୱରର ସିଜେଏମ୍ କୋର୍ଟ। ତେବେ ଆଇପିସିର ମୋଟ 11ଟି ଦଫାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଆସନ୍ତୁ ଦେଖିବା କେଉଁ ମାମଲାରେ କେତେ ବର୍ଷ ଦଣ୍ଡାଦେଶ କରିଛନ୍ତି ସିଜେଏମ୍। ଆଇପିସିର 406 ଦଫା ଅର୍ଥାତ୍ ମନ୍ଦ ଉଦ୍ଦେଶ୍ୟ ରଖି ଅନ୍ୟ ସମ୍ପତ୍ତିକୁ ଆତ୍ମସାତ କରିବା ପାଇଁ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଆଇପିସିର 406 କଥା ଆମେ ଆପଣଙ୍କୁ କହୁଛୁ। ସେହିପରି ଆଇପିସିର 409 ଦଫା ଅର୍ଥାତ୍ ଖରାପ ଉଦ୍ଦେଶ୍ୟ ରଖି ଲୋକଙ୍କର ବିଶ୍ୱାସ ସହିତ ଖେଳ ଖେଳିବା ପାଇଁ 7 ବର୍ଷ ଜେଲ୍ ଦଣ୍ଡ ଏବଂ ତା ସହିତ 10,000 ଟଙ୍କା ଜୋରିମାନା କରାଯାଇଛି ଆଇପିସିର 409 ଆଧାରରେ। ସେହିପରି ଆଇପିସିର 411 ଅନୁସାରେ ଜ୍ଞାତସାରରେ ବେଆଇନ ସମ୍ପତ୍ତି ଗ୍ରହଣ କରିବା ପାଇଁ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଆଇପିସିର 411। ସେପରି 420 ବା ଆଇପିସିର 420 ଅନୁସାରେ ଠକେଇ ପାଇଁ 3 ବର୍ଷ ଜେଲ୍ ଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି କୋର୍ଟ। ଏଟି ମୁଖ୍ୟଙ୍କର ଅପରାଧର ତାଲିକା ଯେଉଁଗୁଡ଼ିକ ପ୍ରମାଣିତ ହୋଇଛି, କୋର୍ଟ ଯାହାକୁ ଗ୍ରହଣ କରିଛନ୍ତି, ଆଇପିସିର 468, 468 କହୁଛି ଯେ ଠକେଇ ଉଦ୍ଦେଶ୍ୟ ରଖି ଜାଲିଆତି କରିବା ପାଇଁ 3 ବର୍ଷ ଜେଲ୍ ଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା ତାଙ୍କୁ ଶୁଣାଯାଇଛି ଆଇପିସିର 468 ଆଧାରରେ। କେବଳ ଏତିକି ନୁହେଁ, ସେହିପରି 471 ଦଫାରେ ଠକେଇ ଉଦ୍ଦେଶ୍ୟରେ କାଗଜପତ୍ର ବ୍ୟବହାର କରିବା ପାଇଁ 1 ବର୍ଷ ଜେଲ୍ ଦଣ୍ଡ କରିଛନ୍ତି କୋର୍ଟ। ଆଇପିସିର 471 ଦଫା ଅନୁସାରେ ବର୍ଷେ ଜେଲ୍। ଆଇପିସିର 120B ବା 120 ବିରେ ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି ପ୍ରଦୀପ ସେଠୀ ବୋଲି କୋର୍ଟ କହିଛନ୍ତି ଏବଂ ଏଥିପାଇଁ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। Prize Chit and Money Circulation Scheme Banning Act 1978 section 4 ଅନୁସାରେ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଯାଇଛି ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀଙ୍କୁ। Prize Chits and Money Circulation Scheme Banning Act 1978 section 5 ଏ ସମ୍ପର୍କରେ ମଧ୍ୟ 2 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି ଏବଂ ଏଥିରେ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ। ଏବଂ କେବଳ ସେକ୍ସନ 4 ନୁହେଁ, ସେକ୍ସନ 5 ନୁହେଁ, ସେକ୍ସନ 6 ଆଧାରରେ ମଧ୍ୟ 1 ବର୍ଷ ପାଇଁ ଜେଲ୍ ଦଣ୍ଡ ଶୁଣାଯାଇଛି। ଭୁବନେଶ୍ୱର ସିଜେଏମ୍ ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ରାୟ ଶୁଣାଇଛନ୍ତି ଏବଂ ଜୋରିମାନା କରାଯାଇଛି। ଜୋରିମାନା ଯଦି ସେ ନ ଦେଉଛନ୍ତି, ଅନାଦାୟ ହେଉଛି, ତାହେଲେ ତାଙ୍କୁ ଅତିରିକ୍ତ 6 ମାସର ଜେଲ୍ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କୁ 3ଟି ମାମଲାରେ 10,000 ଲେଖାଏଁ 30,000 ଟଙ୍କାର ମୋଟ ଜୋରିମାନା ଶୁଣାଇଛନ୍ତି କୋର୍ଟ ଏବଂ ଯଦି ଜୋରିମାନା ସେ ପଇଠ ନ କରନ୍ତି ତାହେଲେ 6 ମାସ ପର୍ଯ୍ୟନ୍ତ ଅତିରିକ୍ତ ଜେଲ୍ ଦଣ୍ଡ ଭୋଗିବେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କୋର୍ଟଙ୍କର ରାୟ ଆମର ହସ୍ତଗତ ହୋଇଛି, ତାର ନକଲ ସ୍ପଷ୍ଟ ଜଣାପଡ଼ିଛି ଯେ କେଉଁ ମାମଲାରେ କେଉଁ ଦଫାରେ ତାଙ୍କୁ କେତେ ବର୍ଷର ଜେଲ୍ ଦଣ୍ଡ ଦିଆଯାଇଛି। ତ ପ୍ରଦୀପ ସେଠୀ 7 ବର୍ଷ ଜେଲରେ ରହିବେ ଏକଥା ସ୍ପଷ୍ଟ, କିନ୍ତୁ କେଉଁ କେଉଁ ଦଫା ତାଙ୍କ ବିରୋଧରେ ଲାଗିଛି, କ'ଣ କ'ଣ ଅପରାଧ ତାଙ୍କ ବିରୋଧରେ ରହିଛି, ସେଗୁଡ଼ିକର ସ୍ପଷ୍ଟ ପ୍ରମାଣ ଲାଗିଛି, କେମିତି ତର୍ଜମା କରାଯିବ ଏହାକୁ?
ଦେଖନ୍ତୁ ସଂଗ୍ରାମ, ଯେମିତିକି ଜଣେ ଚିଟଫଣ୍ଡର ଜଣେ ଖଳନାୟକ, ମୁଖ୍ୟ ଖଳନାୟକ ଯାହାକୁ କୁହାଯାଉଛି କି ପ୍ରଦୀପ ସେଠୀ, ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ଯିଏକି ଅଭିଯୁକ୍ତ ସାବ୍ୟସ୍ତ ହୋଇଯାଇଛନ୍ତି ଏବଂ ଯେତେବେଳେ କି ଦୀର୍ଘଦିନ ଧରି ଯେତେବେଳେ କି ତାର ଇନକ୍ୱାରି ବର୍ତ୍ତମାନ ଓପନ ରହିଛି ଏବଂ ଦୀର୍ଘଦିନ ଧରି ତାର ଇନକ୍ୱାରି ଚାଲିଥିଲା, ସିବିଆଇ ପକ୍ଷରୁ ଯେହେତୁ 4ଟି କମ୍ପାନୀର ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ତାପରେ ଯେତେବେଳେ ଚାର୍ଜ ଫ୍ରେମ୍ କରାଯାଇଛି ସେହି ସମୟରେ ନିଜେ ସେ ଅଭିଯୁକ୍ତ ବୋଲିକି ନିଜେ ସ୍ୱୀକାର କରିଛନ୍ତି ଏବଂ ତାଙ୍କ ବିରୋଧରେ ଯେଉଁଭଳି ଭାବରେ କି କନଭିକ୍ସନ ତାଙ୍କୁ କରାଯାଇଛି, ମାନ୍ୟବର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ତାଙ୍କୁ କନଭିକ୍ସନ କରାଯାଇଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସଙ୍ଗୀନ ଦଫା ରହିଛି ଏବଂ ଯେତେବେଳେ କି ସଙ୍ଗୀନ ଦଫା ଗୁଡ଼ିକରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଏ, ସବୁଠୁ ବଡ ଦଫା ଯୋଉଟା ଥାଏ, ଯୋଉଥିରେ ସବୁଠୁ ଅଧିକ କାରାଦଣ୍ଡ ଭୋଗିବାକୁ ପଡେ, ସଶ୍ରମ କାରାଦଣ୍ଡ, ସେଇଟା ହିଁ ଲାଗୁ କରାଯାଏ। ଯେମିତିକି ସବୁ ଆକ୍ଟକୁ ବାଦ ଦେଲେ ଯେମିତି ରହିଛି 409 ରହିଛି, ଯୋଉଥିରେ କି 7 ବର୍ଷ ଜେଲ ଦଣ୍ଡ ରହିଛି ଏବଂ 10,000 ଟଙ୍କା ଫାଇନ ରହିଛି। ଯୋଉ 409 ଦଫା ଏହା କହୁଛି ଯେ ଯେମିତିକି ବିଜନେସ ରିଲେସନ ରଖିକି ପ୍ରପର୍ଟିକୁ ଆତ୍ମସାତ କରିବା, ଯାହାକି ପ୍ରଦୀପ ସେଠୀ କରିଥିଲେ, ସେଥିପାଇଁ ତାଙ୍କୁ 7 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡିଛି। ଏବଂ ଯୋଉ ଫାଇନ ଗୁଡ଼ିକ ପଡେ, 3ଟି ଦଫା ଯୋଉ ଥିଲା ସେଥିରେ 30,000 ଟଙ୍କା ଫାଇନ ପଡିଛି, ଯେମିତିକି 468, ଯେମିତିକି ଫଲ୍ସ ଡକୁମେଣ୍ଟ ନେଇକି ରଙ୍ଗଫୁଲି ଗେନ୍ କରିବା, ସେଠି ମଧ୍ୟ ତାଙ୍କୁ 3 ବର୍ଷ ଜେଲ ଦଣ୍ଡ ମଧ୍ୟ କରାଯାଇଛି। ଏଇଭଳି ଭାବରେ ଯେମିତି କ୍ରିମିନାଲ କନ୍ସପିରେସି 120B କଥା କୁହନ୍ତୁ, price setting money circulation banning act ଯେମିତି 4, 5, 6 ରହିଛି, ଏଇଭଳି ଭାବରେ ସମସ୍ତ ଦଫା ଗୁଡ଼ିକରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ତାଙ୍କ ସହିତ ମନୋଜ ପଟ୍ଟନାୟକଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି। 4 ବର୍ଷ ଜେଲ ଦଣ୍ଡ ତାଙ୍କୁ ମଧ୍ୟ ଭୋଗିବାକୁ ପଡିବ। ତେବେ ଯେହେତୁ ନିଜେ ଜଣେ ଦୋଷୀ ନିଜ ଦୋଷ ସ୍ୱୀକାର କରୁଛି ଏବଂ ତାଙ୍କ ବିରୋଧରେ କେମିତି ତାଙ୍କୁ ସଜା ଦିଆଯିବ ସେ ନେଇକି ମାନ୍ୟବର କୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି ଏବଂ ସେ ତାର ନକଲ ମଧ୍ୟ କନକ ନ୍ୟୁଜ ହାତରେ ଲାଗି ସାରିଛି। ତେବେ ଆଉ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ଭାଗ୍ୟ କଣ ହବ ବା ସେମାନେ ମାନ୍ୟବର କୋର୍ଟଙ୍କ ଆଗରେ ସବୁ ସତ ମାନିବେ ନା ଆଗକୁ କେସ୍ ଲଢିବା ପାଇଁ ଚାହିଁବେ, ତାହା ସମୟ କହିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।